ଅତି ବେଗେ ବଢ଼ାଇଲେ ନାହାନ ଚପଣ। ଗଦାଧର କୋଠିରେ ପିଣ୍ଡ ବିଧି କଲେ।
ଦେବତା ମାନେ ଶୂନ୍ୟରେ ଥାଇ ନ କହିଲେ। ତୁମ୍ଭେ ରାମ ପିଣ୍ଡ କିମ୍ପା ଦେଉଛ ବ୍ୟର୍ଥ, ସ୍ୱର୍ଗପୁରେ ବସିଲେଣି ଯାଇ ଦଶରଥ। ସୀତା ଦେବୀ ଫଲଗୁରେ ବାଲି ପିଣ୍ଡ ଦେଲେ, ଦଶରଥ ଯେ ଅମୃତ ପରିପାନ କଲେ।
ଜଣକ କିଏ କହିଲୁ?
ଇଏ ଏଇଠି ଯୋଉ ମଝିରେ ଠିଆ ହେଇଛନ୍ତି।
ହଁ।
ସିଏ?
ହଁ।
ସିଏ ବା ଜଟ ଫଟ ଅଛି, ଜଟିଆ ବାବାଟେ।
ଜାତିଆ ବାବା?
ଜଟିଆ, ଜଟିଆ।
ଜଟିଆ। ଆଉ ଏ ଜଣକ କିଏ କହିଲୁ?
ଇଏ ହନୁମାନ ଅଜା କାମୁଡ଼ି ଦବ।
ଅଜା, ମୁଁ କହିବି, ଇଏ ନଟିଆ।
ଆଚ୍ଛା, ଏପଟେ ଦେଖିଲୁ କିଏ?
ଏପଟେ?
ହଁ।
କହୁଛି, କହୁଛି।
କହିଲୁ।
ଇଏ ଏ ଭରତ।
ଅରେ ଶଳେ, ଏଇଟା କଣ ମାଇ ପିଲାଟେ ଛିଡା ହେଇଛି, ତାକୁ କଣ ଭରତ କହୁଛୁ କି ରେ? ଆରେ ନାତି, ତୁ କହିଲୁ ଠିକ ରେ।
ହଁ। ଆବା ସୀତା ମାତା।
ସୀତା?
ହଁ।
ଆମେ ଯୋଉଟା କଥା ହଉଥିଲେ କି? ତାହେଲେ ଏଇ ରାମ।
ହଁ, ଦାନ ଭାବିକା।
ଇଏ ସୀତା।
ହଁ।
ଇଏ ଲକ୍ଷ୍ମଣ।
ହଁ।
ଆଉ ତାହେଲେ ଆଉ ଅଭାବ କଣ?
ହଁ।
ଚଲାଉ।
ତୀର୍ଥରେ ଥିବା
ବାମୁଣ କହୁ ସେ ଦେଖିଲେ।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନବାସୀ। ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନବାସୀ। ଧନ ଥିଲେ ଅବଶ୍ୟ ଯେ, ଧନ ଥିଲେ ଅବଶ୍ୟ ଯେ, ସଙ୍ଗେ ଥାନ୍ତୁ ଘେନି ହେ, ସଙ୍ଗେ ଥାନ୍ତୁ ଘେନି।
ବ୍ରାହ୍ମଣ ଉଚ୍ଚେ ହସିଣ କହ ଦିଏ ସନ। ରାଣୀ ଠାରେ ଅଛି ଯେତେ ଅଳଙ୍କାର।
ରାମ ବୋଲି ତହି ମୋର ନାହିଁ ଅଧିକାର। ରାମଚନ୍ଦ୍ର ଏତେ କହି ବାଟ ଭାଙ୍ଗି ଗଲେ। କନକ ନାୟକ କହେ ପଥ ଗାଳିଲେ।
ୟାର ପୁଣି ଅଧିକାର ନାହିଁ। ଏ ବଳତ୍କାର ସୀତାଙ୍କର ଅଞ୍ଚଳ ଧରିଲେ।
ଶ୍ରୀରାମ ବାହନ ଲାଗିଲା ତରବାରି, ସୀତା ଅଞ୍ଚଳକୁ କାଟିଦେଲେ ବେଗନ। ସୀତା କର ଧରି ରାମଚନ୍ଦ୍ର ଗାଳିଲେ, ଦ୍ୱୀପେ ଧବତ ଲକ୍ଷ୍ମଣ ପଥ ଚିର।
ପରତ ଖଣ୍ଡେ ଦେଇନ କେତେ ତୁ ବଖାନି। କେତେ ଥର ଏଇ ତୀର୍ଥକୁ ତୁମ୍ଭେ ଆସିଥିଲ? ତୋ ଦକ୍ଷିଣାରେ ବ୍ରାହ୍ମଣ ଥିଲୁ ପେଟ ପୋଷି। ଯେବେ ନ ଆସିବ ଆମେ କି କରିବୁ? ତୁମ୍ଭ ପରି ଦାନୀ ଜଣେ କାହିଁ ନ ଦେଖିବୁ।
ଶ୍ରୀରାମ ବୋଇଲେ ବେଶୁଣା ମାର ଭାତ, ଶ୍ରୀରାମ ବୋଇଲେ ବେଶୁଣା ମାର ଭାତ, ଏଥିରେ ମାରିଲେ ଗଧ ହୋଇ ବାପ। ତାକୁ ଶ୍ରୀରାମଚନ୍ଦ୍ର ବହୁ ଚାପ ଦେଲେ, ଅଲଗା କହେ ବିପ୍ରବ ହୁଣିଲେ।
ଆରେ ରାମ ତାଳିଆ ଗୁଡାକ। ଆରେ ତମେ ଜାଣିଲ ଧନ ପାଇଁ ଆସିଥିଲ ଏଇଠି? ତମେ ଆଜିଠାରୁ ଗଧ ହେଲ, ଅଭିଶାପ ଦେଲେ।
ତାହେଲେ
ଆମେ କେଡେ ବଡ ପୁରସ୍କାର ପାଇଲେ।
ଲକ୍ଷେ ଅର୍ଜିଲେ ପକ୍ଷେ ପାଇବନି, ଜାଣିଲ? ବହୁତ ଧନ ନେଲ, ଗଧ ତମେ ହେଲେ। ଶୀଘ୍ର ଚାଲ।
ଅଜା।
ଅଜାକୁ ଦହି ପିଆଇଲେ।
ହଁ, କିଛି ଜାଣିବନି।
ହ୍ୟାଲୋ।